ଇଟା ଟାଇମ୍ ହେଇଥିଲାନ 6:30 କି 6:15 କି 6:10 ଏନ୍ତା ହେଇଥିବା। ଆଉ ଏଟା ମୁଇଁ ଛାନୁଛେଁ ବରା, ଯେନ୍ଟାକି କାଲି ମୁଇଁ ବତୁରେଇ କରି ବାଟି ଦେଇଥିଲି। ମୁଁ ତ ଭାବିଥିଲି ବରା ଇଟିଲି କରମି, ତାରପରେ ଭାବିଲି ବରା ଟିକେ କର୍ମା, କେତେ ଦିନ ବରା ନାଇଁ ଖାଇବାର୍ ବୋଲି, ନହେଲେ ତାୱା ପିଠା କରମି ବୋଲିଥିଲି। ତିନିଟା ମୋର୍ ଥିଲା ଅପସନ୍। ତାରପରେ ଲାଷ୍ଟକେ ଚୁଜ୍ କଲି ଯେ ଜଲ୍ଦି ଜଲ୍ଦି ହେବା ବୋଲି ବରାକେ ମୁଇଁ କରିଦେଲି। ଏଟା ମୁଇଁ ଚାହା ଫୁଟେଇ କରି ଆଗେ ଗଲେ ତୁନ୍ ରାନ୍ଧିଦେଲି, କଢ଼େଇ ମେଲା ହେଲା। କଢ଼େଇକେ ଆଗ ମେଲା କଲି, ତାରପରେ ମୁଇଁ ଛନାପନା କରୁଛେଁ, ନହେଲେ ପଛେ
ପଛେ ହେଲେ ଗରମ ତେଲ୍‌କେ ଫେର୍ କେଁ ରୁକିଥି ତ ଛାନିଥି ତ ମୁଇଁ ଏନ୍ତା କଲି।
ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଟା ଆଜି ହେଇଗଲାନ ଶୁକ୍ରବାର, ଟାଇମ୍ ହେଇଯାଇଛେ 8। ମୁଇଁ ଗାଧି ପାଧି ସାରିଲିନ, ପୂଜା ପାଠ ସବୁ କରି ସାରିଲିନ। ତ ଏଟା ମୁଇଁ ଦେଖିପାରୁଥିବେ, ଘରଟା ଅନ୍ଧାର ହେଇଛେ, ଇ କ୍ୱାର୍ଟରଟା ଅନ୍ଧାର ଥିସି ସବୁବେଲେ। ତ ଇହାଦେ ମୁଇଁ କରମି ନାସ୍ତା। ନାସ୍ତାରେ ଆଜି ହେଇଛେ ବରା। ଆରେ ନିଆ ପିମା। ଗରମ ଗରମ ଚାଏ। ବରା। ବରା ସାଙ୍ଗେ ଲଙ୍କା। ତା ସାଙ୍ଗେ ଚଟନି। ଚାଲନ୍ ଫେର୍ ଦେଖ। ବରା, ଚାହା, ଚଟନି ତ ଫଟାଫଟ ମୁଇଁ ଖାଏସି। ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ମୁଇଁ ନାସ୍ତାଟା କରସି, ରନ୍ଧାବଢ଼ା ତାପରେ କର୍ମି। ମୋର୍ ଭାତ ଏଟା ହେଇଗଲାନ, ଯେନ୍ଟାକି ପଖାଲ୍ କର୍ମି ଆଜକା, ଏଟା କୋବି ଭଜା। ଢାପି ଦଉନ୍, ଢାପି ଢାପି କରି ହେବା। ଆଉ କୋବି, ଆଲୁ, ଚନା, ବାଇଗଣ ଆଉ ମସଲା ଦେଇଦେବି, ପାତଲଘଣ୍ଟା ଗୋଟେ ଦେମି ସେଠୁ। ବେବୀ ଲାଗି ମୁଇଁ ଆଗ ଭାତ ରଖିନେସି, ଶୁଖା ଭାତ। ଏତେ ଏତେ ହେଲେ ବି କେତେ ହେବା। ବେବୀ ଲାଗି ମୁଇଁ ଆଗ ଶୁଖା ଭାତ ରଖିଦେଲି। ତାରପରେ ଆମର୍ ଲାଗି ପଖାଲ୍ କର୍ମି, ଯେନ୍ଟାକି ଦେଖୁନ୍, ମୁଇଁ ଆଗ ଭାତ୍‌କେ ଗାଲି କରି ଥୁଇନେଥିଲି। ଆର୍ ଭାତ୍ ଗାଲବକେ ସଡ଼ନ୍ ପାଏନ୍ ଦେଲେ ଟିକେ ଭଲ୍ ନାଇଁ ହୁଏ। ଟିକେ ଅଧା ଘଣ୍ଟା 15 ମିନିଟ୍ ଯିବା, ଭାତ୍‌ଟା ଜମ୍ବା ବେଲେ ପାଏନ୍ ଦେଲେ ବଢ଼ିଆ ହେସି ପଖାଲ୍। ମୁଇଁ ତ ଏନ୍ତା କର୍ସି। ବହୁତ ଦିନ ଟିକେ ଇଚ୍ଛା ଥିଲା ପଖାଲ୍ ଭାତ୍ ଖାଏବା, ଖରା ବି କରୁଛେ ହେଲେ ପଖାଲ୍ ଭାତ୍ ଟିକେ କର୍ସି ବଏଲି। ଆର୍ ହେନ୍ତେ ବି ଭଜା ଜିନିଷ୍ ଅଛେ, ମାନେ କୋବି ଥିଲା, କେତେ ତରକାରୀ କର୍ମା, ଭଜା ହେଲେ ଖାଏସୁଁ ବୋଲି ଭାଜି ଦଉଛେଁ ମୁଇଁ। ହେନ୍ତି ଚଣା ବି ଥିଲା, ଆଲୁ ବାଇଗଣ ସବୁ ଥିଲା ତଲି। ଭାତ ପାଏନ୍ ପୁନା ଦେଇ ସାରିଲା ବାଦ୍ ମୁଇଁ ସେ ପାତଲଘଣ୍ଟା କାଟି ଦଉଛେଁ, ଯେନ୍ଟାକି ତରକାରୀ ବସେ, ଯେନ୍ଟାକି କୋବି ଭଜା ଦେବାର୍ ଅଛେ। ମସଲାଟା ବାଟି ଦେଇଛେଁ ଆଗରୁ, ଜିରା, ଧନିଆ, ଲେସୁନ୍ ଆର୍ ମିର୍ଚା ନାଇଁ ଦିଏଁ ବୋଲୁଥିଲି, ଦେଲି ଫିର୍ ଗୁଟେ, ଆର୍ ଟମାଟର୍ ଗୁଟେ ଦେଖୁନ୍ ଦେଇଦେମି। ଇହାଚିନି କୋବି ଭଜା ଥୁ ଲଗେଇଦେମି। ଏଟା ମୁଇଁ କିଛି ନାଇଁ ଦିଏଁ, ଖାଲି ତେଲେ ତେଲେ ଭାଜୁଥିଲି। ତ ଇହାଚିନି ମସଲା ଦେଇଦେମି, ହଲ୍ଦି ଦେଇଦେମି, ନୁନ୍ ବି ଦେଇଦେମି ଆର୍ ଘାଣ୍ଟମି। ମାନେ ସେ ଢାପି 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 କଷିଲେ ଯେନ୍ଟାକି ଝାଲ୍ ଝାଲ୍ ବୋଇଲେ ଯେନ୍ଟାକି ତାର୍ ବାଷ୍ପଟା ପାଏନ୍ ହେଇକରି ଥିପ୍ସି, ସେଟା ବଢ଼ିଆ ହେସି, ସିଝସି ବି ଉରୁମ୍ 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 ହେଇକରି ସିଝୁଥିସି। ଯେନ୍ଟାକି ପାଏନ୍ ଅଂଶ ବାହାରି ଯିବା ନୁନ୍ ଦେଇଦେଲି କି, ପାତଲଘଣ୍ଟାର ବି ଯେନ୍ଟାକି ପାଏନ୍ ଥିବା ସବୁ ବାହାରି ଯିବା, ପୁରା ମସମସା ହେବା, ବଢ଼ିଆ ଲାଗ୍ସି ଏନ୍ତା କଲେ ମତେ। ରୁଟିରେ ବି ଖାଇପାରବେ, ଯେନ୍ ଯେନ୍ ମାନେ ରୁଟି ଖାଉଛନ୍, ଭାତେ ବି ଖାଇପାରବେ। ଆଉ ଏଟା ଇଆଡ଼େ ମୁଇଁ ଭାଜି ଯେନ୍ଟାକି ଦେଖୁନ୍, ଆମର୍ ବୁନଲାଟା ଏଟା ହେଇଯାଇଥିଲା ନ, ତ ଏଟା ବେବୀର୍ ମାମା ଆନି ଦେଇଥିଲେ, ଦିଅ ନ ନେଲେ ବୁଢ଼ା ହେଇଯିବା ବୋଲେ, ନେଲେ ମୁଇଁ କାଏଲ୍ ଶନିବାର ଯେ କାଏଲ୍ ଆନ୍ମି ବୋଲୁଥିଲି, କାଁ କରବ, ସେମାନେ ଦେଲେ ନେ ରାନ୍ଧଲେ ଚଲ। ଏଟା ମୁଇଁ କାଟୁଛେଁ, ମତେ ଟିକେ ଅସହଜ ଲାଗୁଛେ, କାଟୁଛେଁ, ଛଲି ଯାଉଛେ। ଇଆଡ଼େ ଯେତେ ତରକାରୀ ସରି ଭଜାକେ ଦେଖବାର୍ ହଉଛେ, ଇଆଡ଼େ ବି ଶାଗ୍ କାଟବାର୍ ହଉଛେ, ହେଲେ ମତେ ଟିକେ ନାଇଁ ହେଇପାରବାର୍, ମୁଇଁ ଜଲ୍ଦି ଜଲ୍ଦି ଯେନ୍ତା କଲେ ବି। ଇ ଟାଇମ୍‌ରେ ଏଟା ବେବୀ ଆସ୍ଲାନ, ବେବୀ କେନ୍ତା କରୁଛେ ଯେଟା, କୁଲେ ବସ୍ମି ଶୁଇମି, ଏଇଟା ଖାଇମି, ସେଟା ଖାଇମି ବୋଲୁଥିସି। ମତେ ଏଇଟା ହଇରାଣ କରବାର୍ ଲାଗି ଆସିକି ଆଜ୍ଞା ଖେଲୁଥିସି, ଖେଲୁଥିସି, ପଲେଇ ଆସିକି ଏଇଟା ଖାଇମି, ସେଟା ଖାଇମି ବୋଲେ ଭାତ୍ ଦେ ବୋଲବା, ଭାତ୍ ଦେବ ବୋଲେ ଗିନାରେ ଧରବା, ଖେଲି ବସ୍ବା, ଫିକି ବସ୍ବା, ସବୁଆଡ଼େ ହେନ୍ତା କେଚା କର୍ସି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ସାରିଦେଲିନ ମୋର୍ ଶାଗ୍ କାଟି, ତାରପରେ ତରକାରୀ ଟିକେ ଘଣ୍ଟା ସଣ୍ଟା କର୍ମା। ମନେ ବେଲୁ ଟିକେ ନାଇଁ ଘାଣ୍ଟବା ତ ଶାଗ୍ କାଟବାର୍ ଚକ୍କର୍‌ରେ।
ଆମେ ପିଆଜକେ ଉଞ୍ଚଲି ବସଲିନ, କେନ୍ଥିର୍ ଲାଗି ବେଲେ ଖଡିମି ଭାଜି, ସେଥିର୍ ଲାଗି ମୁଇଁ ପିଆଜକେ ଦଉଛେଁ ଉଞ୍ଚଲି। ଆମେ ବେବିକେ ବି ଭୁର୍ତଉଛେଁ, କହୁଛେଁ, ତୁମ ପର୍ ନିନି ଗାଇସ୍ ମାନେ କାଁ କରବେ, ଏନ୍ତା ଏନ୍ତା ବୋଇଲେ ହଁ ବଲସି। ହେତେବେଳେ କେନ୍ତା କରି ବସି ବସି ଦେଖ୍ସି କ୍ୟାମେରାକେ ଆରୁ ଛୁଆକେ କେନ୍ତା ଲମଉଛେ ଦେଖୁନ୍। ଶାଗ୍ ଢେଣ୍ଟା ଖାଇ ଦଉଛେ। ଆମେ ପିଆଜ କାଟିଦେମି ଭାଜିର୍ ଲାଗି, ଯେନ୍ଟାକି ତରକାରୀ ଖାଲି ତରକାରୀ ସଉଛେ। ଭଜା ଯେନ୍ଟା ଅଲମୋଷ୍ଟ ହେଇ ଆସ୍ଲାନ, ତ ମୁଇଁ ପିଆଜକେ ବି କାଟି ଦଉଛେଁ, ଶାଗ୍ ଖଡିମି। ଭଜାଟା ମୋର୍ ହେଇଯାଇଛେ, କେନ୍ତା ସୁନ୍ଦର ଦିଶୁଛେ ଦେଖବାର୍ ଲାଗି, ପୁରା ଖାଇଦେବେ ଲାଗୁଛେ ମତେ। ଏଇଟା ଶାଗ୍ର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ, କାଁ କରି ଆଗରୁ ତ ଆପଣମାନଙ୍କ ସାଙ୍ଗେ ବହୁତ ସେୟାର କରିଛେଁ, ସେଥିର୍ ଲାଗି ନାଇଁ କରିନ। ଖାଲି ପିଆଜ ଦେଇକରି ଖଡିଛେଁ, ବରି ବୁରା।
ପୁରା ଗୋଟେ ଗ୍ଲାସ୍ ଗୁରସ୍ ନା ରେ ବେବୀ? କିଏ ପିଇବା? ବେବୀ ଏକ୍ସାଇଟେଡ୍ ଦେଖୁନ୍ କେତେ। ଗୋଟେ ଗ୍ଲାସ୍ ଗୁରସ୍ ମୁଇଁ ଆନିଛେ ବଜାରରୁ ଟିକେ ଆନଲି, ଆମ ଘର ନାଇଁ ଥାଇ ଜିନିଷଟା ବେଲେ ମୁଇଁ ମାଗିଥିଲି, ମତେ ଟିକେ ଭଲ୍ ଲାଗ୍ବା ବରା ଖାଇଦେଲା ବେଲେ ମୋର୍ ପେଟ୍ଟା କାଣା ଝନମନଉଛେ, ମୁଇଁ ବାସି ଆମ ଘରେ ବାସି ନାଇଁ ଥାଇ ବେଲେ ଥି ଟିକେ ପିଇବାର୍ ଲାଗି ଇଚ୍ଛା ଲାଗଲା, ମାଗିଥିଲି ମୁଇଁ ଗୋଟେ ବେବୀକେ ଗୁରସ୍ ବୋଲେ ବେବୀ ଦୌଡ଼ିଛି ମୋର୍ ପଛେ ପଛେ, ନେଲେ ନେଇଥିତା। ଦେଖମା ବେବୀ ରିଆକ୍ସନ୍ କେନ୍ତା ଅଛି ଗୁରସ୍ ଥିର୍ ଗୁରସ୍ ପିଇକରି ପଡ଼ିଛେ। ହେଲା ବେଟା। ଗୁର ଚାହା। ହଁ, ପି। ହଁ, ଲାଗୁଛେ କାଁ? ବାନ୍ତିଟା ହେଇଯାତା ବୋଲେ ଭଲ୍ ଲାଗଲା, ବାନ୍ତି ନାଇଁ ହେଇପାରବା, ମତେ ଭଲ୍ ନାଇଁ ଲାଗବାର୍। ଦେ। ହେଲା। ହେଲା। ଇହା ଟିକେ ଭଲ୍ ଲାଗ୍ବା, ଭଲ୍ ଲାଗ୍ବା, ନହେଲେ ପୁରା ବାନ୍ତି ସବୁ ହେଇଯିବା। ହେଇଗଲା ବଢ଼ିଆ ବୋଲଛେ, ନାଇଁ ହେବା ବାନ୍ତି। ଆମେ ଟିକେ ଅସ୍କଟ ଦେଲି, ବରାକେ ଖେଇଦେଲି ବେଲେ ହେତାଲେ ମତେ ଟିକେ ଅସ୍କଟ ଲାଗୁଛେ ନା। ବେବୀ। ପି, ପି, ଗୁଆ ସରିଯିବା। ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ ରଖସୁନ। ଆର୍ ବି ମୋର୍ କାମ୍ ଅଛି, ଧୁଆ ଧୁଆ କର୍ମି, ଘର୍ ଦୁଆର ସବୁ ମତେ ଟିକେ ଭଲ୍ ଲାଗ୍ବା। ଶୁଆ କଲା ଭଲ୍ ଲାଗ୍ବା, ଟିକେ ଶୁଇମା। ଶୋଇବା ବୋଲି ଭାବିଥିବ, ଲେକିନ୍ ଛୁଆନୁ ଶୋଇ ବି ନାଇଁ ହେବା। ଟିକେ ଶୋଇମି ବୋଲେ ଛୁଆ ଗୁଟେ ଅଛେ, ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ ରକମ୍ କରୁଥିସି। କାଁ କରବ, କେନ୍ ଶାନ୍ତି ନାଇଁ, ଶାନ୍ତି ଘରେ କେହି ନାଇନ। ଯଦି ତାର୍ ମାମା ଥିଲେ ବି ଦେଖିଲେ ବି ଲୋକ୍ ଶୋଇତ, କେହି ନାଇନ।
ଇଟା ହେଇଗଲାନ ଉପର୍ ବେଲି, ଯେନ୍ଟାକି ମତେ ମୁଇଁ କହିଥିଲି ଆପଣମାନଙ୍କୁ ଭଲ୍ ନାଇଁ ଲାଗଲେ ମୁଇଁ ଥିର୍ ପିଇଥିଲି। ଭାତ୍ ଖାଇ ସାରିଲେ କି କାଁ ହେଲେ ମୋର୍ ପେଟ୍ ପୁରା ବହୁତ ଜୋର୍ ଦୁଖାଲା, ପୁରା କେତେ ଚାଲା। ତ ମୁଇଁ ସବୁ କାମ୍ ବୁତା ମୋର୍ ଜଲ୍ଦି ଜଲ୍ଦି ସାରିନେଲି ଆରୁ ଶୋଇଲି ଟିକେ, ଭଲ୍ ଲାଗଲା। ସେ ଉଠଲା ବେଲେ ମତେ ପୁରା ବହୁତ ଟାଇମ୍ ହେଇଥିଲାନ, ଆଜକା 4 ପାଖାପାଖି ହେଇଥିଲାନ। ତ ମୁଇଁ ହେଟା ଭାତ୍ ଉହ୍ଲାଲି ଆର୍ ଯେନ୍ଟାକି ସକାଲର୍ ବରା ଛାଣଲା ପିଠଉ ମୁଇଁ ଅଧା ରଖିଥିଲି, ବେବି ପିଠା ଗୁଟେ କରିଦେଲି ଯେ ନାଇଁ ଖାଏମି ବୋଲି ଉଷୁଆ ଦେଲା ପଛେ ନାଇଁ ଖାଏମି ବୋଇଲା। ଭାତ୍ ଯେହେତୁ ଭାତ୍ ଚାହା ଉହ୍ଲେଇ ଦେଇଥିଲି ନ, ତ ଏଟା ମୁଇଁ ବସେଇ ଦେଇଛେଁ।
ବେବିର୍ ମନ୍ ଟିକେ ଦୁଃଖ ଅଛେ, ମାନେ ସେ ଶୋଇକରି ଉଠଲା, କୁରକୁରି ଦେଖଲା ତ ବୋଇଲେ କୁରକୁରି ତାହାକେ ନାଇଁ ମିଲବା ଯେ ସେ ନାଇଁ ଛାଡ଼ବା। ମତେ ନାଇଁ ଚାହା ପିଆ ବୋଲୁଥିଲା, ତାହାକେ ଭୁର୍ତେଇଥିଲି। ଆର୍ ପିଠା ଦେଖୁନ୍ ଫାଲି ଦେଇଛେଁ ଯେ ବି ତାହାକେ ନାଇଁ ବୋଇଲା, ନାଇଁ ଖାଏମି ବୋଇଲା, ପଲେଇଛେ, ଖାଏବା କେନ୍ତା କିଜାନି। ଆର୍ ତମେ ଭାତ୍ ଦେଖୁନ୍, ଭାତ୍ ଗାଲି ଗୁଲା କରି ଥୋଇ ଦେଇଛେଁ। ସକାଲର ଭଜା ଏଟା ଅଛେ, କୋବି ଭଜା ଯେନ୍ଟାକି। ଦେଖୁନ୍, ଡାଲ୍ ପାନି ବସେଇ ଦେଇଛେଁ। ମୁଇଁ ଜଣେ କମେଣ୍ଟରେ କହିଥିଲେ, କାଁ ତ ରାନ୍ଧସ ବୋଲେ, ତ ଆମେ ସରେଇ ଟେକା ରାନ୍ଧସୁଁ, ଯେନ୍ଟାକି ପାତଲି ବୋଲସନ୍ ବି, ସରେଇ ବି ବୋଲସନ୍। ତ ସେଠୁ ଆମେ ରାନ୍ଧସୁଁ। ତ ମୁଇଁ ଦାଏଲ୍ଟା ଢଲେଇ ଦେସି ଟିକେ। ଦାଏଲ୍ଟା ଟିକେ ଢଲା ଢଲି କରିଦଉଁ, କାଁ କଲେ ଗୁଣିଥିସି କେତେ ଢଲାବାକେ ପଡ଼୍ସି।
ଏଟା ମୁଇଁ ଦାଏଲ୍କେ ଢଲେଇ ଦେଇଲିନ। ଦେଖିବେ କେତେ ଗୁଣି ବାହାରସି, ଛୋଟ ଛୋଟ ଗୁଣି, ଯେନ୍ଟାକି ମୁଗ୍ ଦଲ୍ଲା ବେଲେ ସବୁ ଗୁଣି ବଡ଼ ବଡ଼ଟା ଛୋଟ ଛୋଟ ହେଇଥିସି ବେଲେ ଏଟା ଇନ ଢଲେଇ ଦେବେ ବେଲେ ପୁରା ସବୁ ବାହାରି ଆଏସି। ମୁଇଁ ଡେଲି ଏନ୍ତା କର୍ସି, ନେଲେ ମତେ ଭଲ୍ ନାଇଁ ଲାଗେ। ଏଇଟା ମୁଇଁ ମୁଗ୍ ଦାଏଲ୍ ନେଇଛେଁ, ମାନେ ବନେଇ ଦେନୁ ଟିକେ ନାଇଁ ଖାଇ, 2 ଦିନ ହେଲା ନାଇଁ ଖାଇଲେ, ଆଜି ମୁଗ୍ ଦାଏଲ୍ ନେସି ବୋଇଲି। ତାରପରେ ମୁଇଁ ଏଇଟା ଇଆଡ଼େ ଯେ ପାଏନ୍ ମୋର୍ ଫୁଟିଗଲାନ। ଆମେ ଦାଏଲ୍ ଦେଖୁନ୍, ଆପଣମାନଙ୍କର ମୁଇଁ ଦେଖେଇ ଦଉଛେଁ, ଗୁଣି ସାଇଡ଼୍ରେ କଲା ଦିଶୁଛି, ଏଟା ଥିଲା ସବୁ ଗୁଣି ମାନେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଶା କରୁଛେଁ ମୋ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଦେଖୁନ୍, ଏଟା ହଲ୍ଦି ମୁଇଁ ନାଇଁ ଦେଇଥାଇ ଆଜକା ଦିନ ଲିହାଚିରେ, ହେନ୍ତେ ଟାଇମ୍ ନାଇଁ ହେଲା ନାଇଁ ଦେଇଥିନ ହେଦିନ। ସେ ତେଲ୍ ଦେଲା ପରେ ତାପରେ ନୁନ୍ ଦେମି, ନୁନ୍ 1.5 ଚାମଚ ଲାଗ୍ସି। ଆଉ ତାର୍ପରେ ଦେମି ବାଇଗଣ କାଟିକରି। ଏତିକି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଟାଟା। ଦେଖୁନ୍, ଏଟା ବାଇଗଣ ମୁଇଁ କାଟିଦେଲି, ବାଇଗଣଟା ପୁରା ପୁଖରା ନାଇଁ, ଉପରେ ଖାଲି ଧୋଇଛେ, ଭିତର ନାଇଁ ଧୁଏନ, ଲଗେଇ ବସ୍ମି ଡାଇରେକ୍ଟ। ଭିଡ଼ିଓ ମୁଇଁ ଏଣ୍ଡ କରୁଛେ ଏତିକି। ଟାଟା।